କଳାହାଣ୍ଡିରେ ଗରିବ ଅସହାୟଙ୍କୁ କିଟ୍ ଏବଂ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଭବାନୀପାଟଣା ସହରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ। ଲକଡାଉନ ନ ଉଠିବା ପର୍ଯ୍ୟନ୍ତ ଯେଭଳି କେହି ଭୋକରେ ନ ରହିବେ, ସେଥିପାଇଁ କିଟ୍ ଏବଂ କିସ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସରକାରଙ୍କ ସମସ୍ତ ନୀତି ନିୟମ, ରୋଷେଇ ସମୟରେ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯିବା ସହିତ ପ୍ୟାକିଂ ବେଳେ ଗ୍ଲୋଭ୍ସ, ମାସ୍କ ବ୍ୟବହାର କରି ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଛି। କିଟ୍ ଏବଂ କିସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସହରର 6ଟି ସ୍ଥାନରେ ଥିବା ଗରିବ ନିଃସହାୟ ଲୋକଙ୍କ ଘରକୁ ଘର ବୁଲି ଯୋଗାଇ ଦେଉଛନ୍ତି ରନ୍ଧା ଖାଦ୍ୟ। ସେହିପରି ଆଜି ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସ। ଏ ଅବସରରେ ଗରିବ ନିଃସହାୟଙ୍କୁ ରନ୍ଧା ଖାଦ୍ୟ, ସାନିଟାଇଜର, ମାସ୍କ ବଣ୍ଟନ କରି ଏହି ଦିବସ ପାଳନ କରାଯାଇଛି ଏବଂ ଆର୍ଟ ଅଫ୍ ଗିଭିଂ ଦିନରେ ଆହୁରି ଏକ ବାର୍ତ୍ତା ଲୋକଙ୍କୁ ଦେଇଛନ୍ତି, ମାଇ ମଦର ମାଇ ହିରୋ, ଅର୍ଥାତ୍ ନିଜ ମା ନିଜ ପାଇଁ ଯାହା କରିଛନ୍ତି ତାକୁ ମନେ ପକାଇ ଏ ଦିନଟିକୁ ପାଳନ କରାଯାଇଛି। କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପାଳନ କରିବା ଭଳି ନିଆରା ପ୍ରୟାସକୁ ସବୁ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ଦୀର୍ଘ 8 ବର୍ଷ ହେଲା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ପରିଚାଳନା କରି ଆସୁଛନ୍ତି। ମୁଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବି। ଆଜି ଲୋକମାନେ ଭୋକ ଉପାସରେ, ଅନାହାରରେ, ଯେଉଁ ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଖାଇବାକୁ ନ ପାଇ ଲକଡାଉନରେ ଜଟିଳ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ସେ ନିଃଶୁଳ୍କ ଖାଦ୍ୟ ପଦାର୍ଥ ଦୀର୍ଘ ଲକଡାଉନର ଷ୍ଟାର୍ଟିଂ ପଏଣ୍ଟରୁ ଆଜି ଶେଷ ପର୍ଯ୍ୟନ୍ତ ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଖାଲି କଳାହାଣ୍ଡି ନୁହଁ, ଓଡ଼ିଶା ସାରା, ପୃଥିବୀ ସାରା ଯେଉଁ ଆହ୍ୱାନ ଦେଇଛନ୍ତି 8 ବର୍ଷ ତଳେ, ଆଜି ତାହା ସାକାର ହେଇଛି। ବହୁତ ଖୁସି ଲାଗୁଛି। ଆଉ ଏଇଟା ଦ୍ୱାରା ବହୁତ ଲୋକ, ଯେଉଁଟା ନିରୀହ ଲୋକ ଅଛନ୍ତି ସମାଜରେ, ସେମାନେ ଉପକୃତ ହେଉଛନ୍ତି। ଏ 2021ର ଆର୍ଟ ଅଫ୍ ଗିଭିଂର ଥିମ୍ ଯେଉଁ ହେଲା "My mother is my hero", indeed ଏଇଟା ସତରେ ମୋ ମା ହେଉଛି ମୋର ଷ୍ଟ୍ରେନ୍ଥ, ମୋର ମୋଟିଭେଟର, ମୋର ଗୁରୁ, ମୋର ଆଉ I love my mother.
ସମସ୍ତଙ୍କର ମା ପ୍ରତି କିଛି ଯେଉଁ କର୍ତ୍ତବ୍ୟ ରହିଛି, ତାକୁ କେମିତି ନିଭେଇବେ ବା ସମସ୍ତେ କେମିତି ସେ ପ୍ରତି ଆଗଭର ହେବାର କାମ କରିବେ, ସେଥିଲାଗି ଆଜି ମନେ ପକାଇ ଦେଇଛନ୍ତି। ଏ ବର୍ଷର ଥିମ୍ ହେଲା "My mother my hero". Doctor Achyut ସାମନ୍ତଙ୍କର ପ୍ରୟାସରେ ଲକଡାଉନ୍ ହେବା ଯେଉଁଦିନ ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ, ସେଦିନଠାରୁ ଏଇ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆଗାମୀ ଦିନରେ ବଢ଼ିବ, ସେଟା ବି ଆଗାମୀ ଦିନରେ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।